ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଚାଲନ୍ତୁ, ଗୋଟେ ସୁନ୍ଦର ସକାଳରେ ଗୋଟେ ସୁନ୍ଦର ଜିନିଷ ଦେଖେଇଲି ନା ନାଇଁ ପିଲାମାନେ? କହିଲି କାଲି ଏଇଟା କଢ଼ ଦେଖେଇଥିଲି ଖରାବେଳେ। ଦେଖନ୍ତୁ, ଆଜି ଦୁଇଟାକ ଫୁଟି ଯାଇଛନ୍ତି। ବାବା ଚା ପିଆ ସରିଲାଣି। ବାବା ଏଠି କ'ଣ କରୁଛନ୍ତି? କଖାରୁ ଫୁଲ ଛିଣ୍ଡୁଛନ୍ତି। ବାମୁନି ଭାରି ଭଲ ପାଏ କଖାରୁ ଫୁଲକୁ। ଯିବା, ବାମୁନିକି କଖାରୁ ଫୁଲ ଦେବା ଭାଜିକିରି। କାଲିର ପିଠଉ ମଧ୍ୟ ରଖିଛି। ଆଉ ଆଜି ତ ମାମୁନି ପଳେଇବ। ତିନି ଚାରି ଥର କହିସାରିଲାଣି ଯେ ବୋଉ, ମୁଁ ଆଜି ପଳେଇବି, ବୋଉ, ମୁଁ କାଲି ପଳେଇବି। କଖାରୁ ଫୁଲ ହେଇଗଲା। କୁଣ୍ଡା ପିଠି ଚଢ଼ି ସବୁ କେମିତି ହେଉଛନ୍ତି, କିଚିରି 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 କିଚିରି। ଏପଟରୁ ଆଉ ଗୋଟେ ଡେଇଁ ଡେଇଁ ଆସୁଛି।
କାଳି ଆଇଲୁ ନେ। ସକାଳୁ ସକାଳୁ କାଳି ଉଠିଲାଣି।
ଏପଟ ଠାକୁରଙ୍କୁ ଟିକେ ମୁଁ ଦେଖେଇଦେଲି। କଥା ଶୋଇଲେ, ରୋଷେଇରେ ହାତ ମାରିଦେଲା। ଭାତ ମୁଁ ବସେଇଥିଲି, ତେଣୁ ଭାତଟା ଗାଳିଦେଲା। ମୁଁ ଚାଉଳ ପକେଇଥିଲି, ସେ ଗାଳିଦେଲା। ଏଇ ଲୋଧି ଛୁଇଁ ଆଉ ଆଳୁ କାଟିକିରି ଭାଜିଦେଲା। ମୁଁ ଡାଲି ବସେଇଥିଲି, ତାକୁ ଛୁଙ୍କ କରିଦେଲା। ତା କଖାରୁ ଫୁଲ ଥୁଆ ହେଇଛି, ହେଇନି। ଆଉ ଚଣା ମସଲା କଢ଼ାଇ ଥୁଆ ହେଇଛି, ତାକୁ ଯିବା ଭିତରେ ଥୋଇଦେବା। ଆଉ ଶୋଇଲେ ଆଉ କହୁଛି ଖାଇବିନି। ଆଉ ବସି ପଡ଼ିଲୁ ଖାଇବାକୁ। ମୋ ଭାତ କାଟ, ମୁଁ ଖାଇବିନି। ଆମେ ମୋତେ ଭାତ ଦେଲୁ କ'ଣ? ଭାତ ମୋତେ କମା ଭଜା ମାମୁନର ଇଏ ଗିନାରେ ଖଟା ଅଛି, ଆଣିବୁ ଫ୍ରିଜରୁ ଟମାଟୋ ଖଟା।
ଆଚାର ଖାଇ।
ଖାଉନ ତାହେଲେ, ଆଣିଲୁଣୁ, ବସି ପଡ଼ିଲୁ କାହିଁକି?
ତୋର ପଛରେ ଅଛି।
ଚାଲନ୍ତୁ ଯିବା। ମୋର ଖାଇବାକୁ ମୋ ଭାତ କାଟ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଳେଇ ଆସିଲି। ମେଡ଼ିକାଲ ଭିତରକୁ ପଳେଇ ଆସେ, ନିରୋଳା ହୁଏ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଭଜନ ସିଲେକ୍ଟ କରିବା ପାଇଁ, ସବୁ କରିବା ପାଇଁ ଟିକେ ସୁବିଧା ହୁଏ। ଏଇଟା ହେଉଛି ଅରବିନ୍ଦ ସ୍କୁଲର ପ୍ରାଙ୍ଗଣ। ଅରବିନ୍ଦ ସ୍କୁଲ ଫ୍ରଣ୍ଟରେ ମୁଁ ବସିଛି। ଲୋକ, ଗାଡ଼ି ଘୋଡ଼ା ସବୁ ପେଁ ପାଁ ଭେଁ ଭାଁ ହେଇକି ଯାଉଛନ୍ତି, ତେଣୁ କଥା କହିବାରେ ବହୁତ ବ୍ୟଗ୍ର। ଦେଖନ୍ତୁ, ସେପଟରୁ ଗାଡ଼ି ଚାଲିଛି, ଏପଟରୁ ସେପଟରୁ ତିନି ଚାରି ଜାଗାରୁ ଗାଡ଼ି ଚାଲେ। ତାପରେ ପଡ଼ିଆଟା ମୁଁ କ୍ୟାମେରା ବ୍ୟାକ୍ କରି ପିଲାଙ୍କୁ ଦେଖାଉଛି। ଯେଉଁ ପଡ଼ିଆରେ କହେ କ୍ରିକେଟ୍ ଖେଳ ହୁଏ, ଏଠି ଯେଉଁ ପାଣି ଟାଙ୍କି ଦେଖାଏ, ତାରି ସାମ୍ନା ମୁଁ ବସିଛି। ଏଠି ଏ ପଡ଼ିଆରେ କ୍ରିକେଟ୍ ଖେଳ ହୁଏ। ଏଠି ପିଲା ବି ଖେଳୁଛନ୍ତି, ତା ଦେହରେ ପାଟି କରୁଛନ୍ତି। ଭିଡ଼ିଓ ଅପଲୋଡ଼ କରିବାରେ ବ୍ୟାଘାତ। କଥା କହିଲି, ଗୋଟେ କଥା ଭାବିଲା ବେଳକୁ ଆଉ ଗୋଟେ କଥା ମନେ ପଡ଼ି କହୁଛି। ତାପରେ କଥା ହେଲା ପିଲାମାନେ, ମାମୁନି ଆସିଲାଣି ଗୁରୁବାର ଠାରୁ। ଆଜି ଯିବା କଥା, ଶୋଇଥିଲା, ମୁଁ କିନ୍ତୁ ପଳେଇ ଆସିଲି। ବାପା ଝିଅ ଦୁଇ ଜଣ ଶୋଇଥିଲେ, ମୁଁ ପଳେଇ ଆସିଲି, କାରଣ ଖରାବେଳେ ଆଜି ବହୁତ, ମାନେ ବହୁତ ଖରା, ବହୁତ ଗରମ, ବହୁତ ଖରା। ତେଣୁ ସିଏ ତାକୁ ନିଦ ହେଇଯାଇଛି ଟିକେ ଲେଟ୍ରେ, ତାକୁ ନିଦ ହେଇଯାଇଛି। ତାପର କଥା ହେଲା, ତାର ସ୍କୁଲରେ ଆଜି ପ୍ରୋଗ୍ରାମ୍ ଅଛି। ସାର୍, ତା ଟିଚର୍ ମାନେ ଡାକିଛନ୍ତି ତାକୁ ଆସିବା ପାଇଁ। ସେ କ'ଣ କରିବ, ଆସିବ କି ଯିବ ଜାଣିନି। ତାପରେ ମୁଁ ପିଲାମାନଙ୍କୁ ମୁଁ କହିପାରେନି, ପ୍ରତି ଜିନିଷଟା କହିପାରେନି, ସମୟ ଅଭାବ ଥାଏ। ତାପରେ ମୁଁ ସବୁବେଳେ ଫୋନ୍ ଧରିକିରି ରହିବାକୁ ଭଲ ପାଏନି, କାହିଁକିନା ସବୁ ପରିବାର ଭିତରେ ତ ମୋର ବହୁତ ସମସ୍ୟା, ପରିବାର ଭିତରେ ବହୁତ ସମସ୍ୟା। ତେଣୁ ସମସ୍ୟାରେ ପଡ଼ିକିରି ବି ମଧ୍ୟ କେତେବେଳେ ଟିଫିନ୍ ଖାଇବା ଦେଖେଇ ପାରେନି। ତ ଯାହା ହଉ, ଯେତେବେଳେ ମେଡ଼ିକାଲ ଯାଏ, ମାମୁନି ଯାଇ ଫୋନ୍ ଦେଖାଏ, ମାମୁନି ଏଇଟା ହେଉଛି, କାହିଁ ଫୋନ୍ ଟିକେ ଦେଖ, ସେଇଟା କ'ଣ ହେଉଛି ଦେଖ ବୋଲି। ସେ ତ ମୋ ଫୋନ୍ର ମାଷ୍ଟରାଣୀ ସେ ମୋର। ତେଣୁ ତାକୁ ଯେତେବେଳେ କୁହେ, ସେ ଦେଖେ, ତରତରରେ ଦେଖେ, ଟାଇମ୍ ନଥାଏ, ଆମେ ଆସିବୁ ବସ୍ରେ, ତେଣୁ ଦେଖିପାରେନି। ସେ ଯାହା ହଉ ଆସିକି ଦେଖିକିରି ମୋ ଫୋନ୍ଟାକୁ ଦେଖିକିରି ତାକୁ ଯାହା ପ୍ରୋବ୍ଲେମ୍ ଥିଲା ତାକୁ ସଲ୍ଭ କରିଦେବାରୁ ମୋର ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି ମୋ ଫୋନ୍ରେ। ଏଇଟା ଗୋଟେ ଆଶ୍ୱସ୍ତିକର ଖବର, କାଲିଠାରୁ ମୁଁ ଜାଣିଲି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ଜଣେଇ ନଥିଲି। ସେମିତି କିଛି ନାହିଁ, କିନ୍ତୁ ମାନେ ମୋ ଚ୍ୟାନେଲ୍ ଗ୍ରୋ କରିବାର ଟିକେ ବାଟ ଖୋଲି ଯାଇଛି ଆସ୍ତେ ଆସ୍ତେ। ତାପର କଥା ହେଲା, ଝିଅ ଆସିଲେ ଘରକୁ, ମୁଁ ଭିଡ଼ିଓ ତାଙ୍କ ସହିତ ସମୟ କାଟିକି ଅଲଗା ପ୍ରକାର ସମୟ କାଟେ। ତେଣୁ ତାଙ୍କ ସହିତ ସମୟ କାଟିକିରି ମୁଁ ଏତେଟା ଭିଡ଼ିଓ କରିପାରେନି। ତେଣୁ କେଉଁଟା ମନ ବି ରହେନି। ଭିଡ଼ିଓଟା ଏଇଟିଆ ସୁଟିଂ କରିଥିଲି, ଏଟା ମନ ପଛରେ ପଡ଼େ।
ଯେ ଭୁଲିଯାଏ ଭଲ ଜିନିଷ ଯାହା ହୁଏ, ଏରେ ଏଇଟା ସୁଟିଂ କରିଥିଲେ ଟିକେ ହେଇଥାନ୍ତା, ପଛରେ ମନେ ପଡ଼େ। ଆଉ ତାଙ୍କୁ ଦେଖିଲେ ଭୁଲିଯାଏ। ମୁଁ ତାଙ୍କ ପାଇଁ ଏତେ ଦୁଃଖିତ ହୁଏନି, କାହିଁକିନା ସେ ଯାଇ ନନାଙ୍କ ପାଖରେ ରହିଛନ୍ତି ବୋଲି ମୁଁ ଏତେ ଦୁଃଖ ଅନୁଭବ କରେନି। ହୁଏତ ହଷ୍ଟେଲରେ କି ଆଉ କେଉଁଠି ରହିଥିଲେ ବେଶୀ ଚିନ୍ତା କରିଥାନ୍ତି। ଆଉ ତାପର କଥା ହେଲା, ସେ ଦୁଇଥର ଖଣ୍ଡେ କହିଲାଣି ଯେ ବୋଉ ମୁଁ ଆଜି ପଳେଇବି, ବୋଉ ମୁଁ ଆଜି ପଳେଇବି। ହଁ, ଯିବୁ ତ ଅଜାଙ୍କ ପାଖରେ ରହିବୁ, କୁଆଡ଼େ ଯାଉଛୁ? ତେଣୁ ଏତେ ବ୍ୟସ୍ତ। ତଥାପି ବି ତାର ଗୋଟେ ଅଲଗା ପ୍ରକାର, ଗଲାବେଳେ ଅଲଗା ପ୍ରକାର ଭାବନା ଆସେ। ସେ କାହିଁକି ସେ ଭାବନା ଆସେ ବି ମୁଁ ଜାଣିଛି। ଗୋଟେ କୁନି ପରି ସ୍କୁଲର ପ୍ରୋଗ୍ରାମ୍ ପାଇଁ ଯାଉଛି, ଦେଖିବା। ଏ କୁନି ପରି କ'ଣ ହେଇଛ? ଖଟା ହେଲା ପଛେ ହାଣ୍ଡି ଦେଇ ନାଚିବ ନାଚିବ। ଚାଲିପାରୁନି, କହୁଛି କ'ଣ ସମୟ ଥିଲା। ସିଲନ ଗ୍ରୁପ୍ ଡ୍ୟାନ୍ସ କରୁଛି, ସବୁବେଳେ ଗ୍ରୁପ୍ ଡ୍ୟାନ୍ସ କରେ, କିନ୍ତୁ ମାମୁନି ତାର ଏକାଟିଆ ଏକାଟିଆ ଗ୍ରୁପ୍ ଡ୍ୟାନ୍ସ କରେ, ତା ସହିତ ଏକାଟିଆ ବି ଡ୍ୟାନ୍ସ କରେ। ଆଉ ସେ ବେଳ ପଳେଇଲା। ତାଙ୍କ ସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍, କାଲି ଯାଇଥିଲା। ତାଙ୍କ ଟିଚର୍ ମାନେ ବି ସବୁ କହିଲେ ଯେ ଆସିବ ବୋଲି, କିନ୍ତୁ ସେ ଘରେ ଶୋଇଛି। ତାକୁ ଯାଉଛି ଏଇଠି ଫୋନ୍ କରିବି, ସେ କ'ଣ ଯିବ ଯଦି କହିବ, ମୁଁ ସାଇକେଲ ସେଥିପାଇଁ ଆଣିକି, ଯଦି କହିବ ଯେ ମୁଁ ଯିବି ବୋଲି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇଯିବି। ଆଉ ଯଦି ରହିବ ରହିବ। ଆଉ ଏଠି ବସିଲା ବେଳକୁ ପିଲାମାନେ ଭିଡ଼ିଓ ବିଶେଷ ଭଲ ଭାବେ କରିହେଉନି। ଆଉ କଥା ହେଲା, କାଲି ପଣ୍ଡିତ ଜିତୁ ଦାସ ଆସିଥିଲେ। ତେଣୁ ତାଙ୍କର ଯେତିକି ବକ୍ତବ୍ୟ ମୁଁ ପାରିଛି ସୁଟିଂ କରିକିରି ତାକୁ ଶୁଣେଇବାକୁ ଚେଷ୍ଟା କରିଛି, କିନ୍ତୁ ଯେହେତୁ ବହୁତ ମାଇକ୍, ବହୁତ ବକ୍ସ ଭିତରେ ତାଙ୍କ କଥା ଭଲ ଭାବେ ଶୁଭି ପାରିନି। ତା ସହିତ ଲେଟ୍ ନାଇଟ୍ରେ ତ ପାରାୟଣ ହୁଏ, ତେଣୁ ତାଙ୍କର ମାନେ ଇଏଟାକୁ ମୁଁ ପକାଇ ପାରିନି, କୋଟିଂଟାକୁ ପକାଇ ପାରିନି, କଣ୍ଟେଣ୍ଟଟାକୁ ପକାଇ ପାରିନି। ଯେ ଚାହିଁଲି କେମିତି ଅପଲୋଡ଼ ହେଇଯାଉ। ଅପଲୋଡ଼ ହେଇଗଲା ପରେ 11:30 ବାଜିଗଲା। 11:30ରେ ଖାଇକିରି ଆସିକିରି ଭିଡ଼ିଓ ସବୁ ଅପଲୋଡ଼ କରି ଶୋଇଲା ବେଳକୁ 12ଟା 2ଟା ଖଣ୍ଡେ ହେଇଗଲା। ତେଣୁ କଣ୍ଟେଣ୍ଟ କିଛି ପକେଇଲିନି, ମୁଁ ଖାଲି ଅପଲୋଡ଼ ହେଇଯାଉ। ତେଣୁ ସବୁର ସମୟ ଗୋଟେ ଦରକାର, ପକାଇ ପାରୁନି। ପିଲାଙ୍କୁ ସେଥିପାଇଁ କ୍ଷମା ମାଗୁଛି। ଆଉ ଭଲ, ବହୁତ ଭଲ। ତାଙ୍କୁ ପ୍ରଣାମ କଲି, ତାଙ୍କ ପାଖରେ ଠିଆ ହେଇକିରି ଭିଡ଼ିଓ ଟିକେ କଲି। ମାମୁନି ବି ଯାଇ ପ୍ରଣାମ କଲା। ତାଙ୍କୁ ଗୋଟେ କୋଶ୍ଚିନ୍ ଅଧା ଷ୍ଟେଜ୍ରେ ଛାଡ଼ି ଦେଇ ଯାଇଥିଲେ, ତାଙ୍କୁ ଯାଇକିରି ପଚାରିଲି ଷ୍ଟେଜ୍ ପାଖରେ ଯେ ସାର୍, ଏ କୋଶ୍ଚିନ୍ର ଆନ୍ସର୍ଟା ଦେଲେନି। ତେଣୁ କାଲିର ରାତିଟି ବହୁତ ଭଲ ଗଲା। ପରଦିନର ଏତେଟା ଭଲ ହେଇପାରିଲାନି ପରଦିନର ପାରାୟଣର, କିନ୍ତୁ କାଲିର ପଣ୍ଡିତ ଜିତୁ ଦାସଙ୍କର ପାରାୟଣଟି ବହୁତ ଭଲ ହେଲା। ଆଜି ବି ପଣ୍ଡିତ ଆଶିଷ ପଟ୍ଟନାୟକ ବୋଧେ ଆସିବେ, ତେଣୁ ନିଶ୍ଚିତ ତ ଯିବି। ଏତିକି କଷ୍ଟ ହୁଏ, ବହୁତ ବସିପାରେନି, ଅଣ୍ଟା ଗୋଡ଼ ସକାଶେ ମୁଁ ବସିପାରେନି। ତେଣୁ ମୋର ତ ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ପ୍ରୋବ୍ଲେମ୍, ପ୍ରାୟ 90-95% ପ୍ରୋବ୍ଲେମ୍। ପିଲାମାନେ, ଏଠି ପଡ଼ିଆରେ ମୋଟେ ଭିଡ଼ିଓ କରିହେଉନି। କଥା କହିଲା ବେଳକୁ ଗାଡ଼ି ଚାଲି ଆସୁଛି ପେଁ ପାରେ। ମୋଟେ ଭିଡ଼ିଓ କ'ଣ ଯେକୌଣସି କଥା କହିଲ ଖାଲି ରହି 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 କଥା କହୁଛି, ପିଲାମାନେ ଜାଣିପାରୁଥିବେ, ମୁଁ ପଜ୍ ମାରି ମାରି କହୁଛି। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେ ପିଲାମାନେ, ମୁଁ ଲାଇଭ୍ ଆସୁଛି ପିଲାମାନଙ୍କୁ ଦେଖେଇବା ପାଇଁ ଯେ ପଣ୍ଡିତ ଜିତୁ ଦାସ ଆସିଲେ। ଆଉ ପରଦିନ ରାତିରେ ଯେଉଁ ପଣ୍ଡିତ ଆସିଥିଲେ, ମୁଁ ତାଙ୍କ ନାଁ ଜାଣିନି। ତେଣୁ ଲାଇଭ୍ରେ ପିଲାମାନଙ୍କୁ ଦେଖିବା ପାଇଁ ପିଲାମାନେ କନେକ୍ଟ ହେଉନାହାନ୍ତି। ଯେତିକି ଜଣ ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟ ମାନେ କନେକ୍ଟ ହୁଅ, ଦେଖ ପାରାୟଣ କେମିତି ହେଉଛି, କେତେ ଲୋକ ବସିଛନ୍ତି। ଆଉ ମୁଁ ଫୋନ୍ଟାକୁ ବୁଲେଇକିରି ମଧ୍ୟ ଦେଖାଉଛି, ଯାହା ପିଲାମାନେ ଦେଖନ୍ତୁ, ଟିକେ ଶୁଣନ୍ତୁ। ହୁଏତ ଭଲ ଭାବେ ଶୁଣିପାରୁନଥିବେ, ମୁଁ ତ ଜାଣିନି, କହିପାରୁନି। ତେଣୁ ବକ୍ସ ଯେହେତୁ ବାଜୁଛି, ଭଲ ଭାବେ ଶୁଭୁନଥିବ, ତେଣୁ ଘାଉଁ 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 ହେଉଥିବ। ତେଣୁ ଏଇଆ ହେଲା କଥା ପିଲାମାନେ, ପଡ଼ିଆରେ ବସିକିରି ଆଉ ଭିଡ଼ିଓ କରିହେବନି। ଦେଖନ୍ତୁ କେତେ ଜୋର ଗାଡ଼ି ଆସୁଛି ସେପଟରୁ ଏପଟରୁ। ତେଣୁ ଆଜି ପାଇଁ ବିଦାୟ ମାଗୁଛି। କାଲିକି ପୁଣି ଗୋଟେ ସୁନ୍ଦର ସକାଳରେ ଦେଖାହେବି। ଆଉ ଆଜି ଲାଇଭ୍ ମଧ୍ୟ ଆସିବି ପିଲାମାନେ, ଆଜି ମଧ୍ୟ ଲାଇଭ୍ ଆସିବି। ଯେଉଁମାନେ କନେକ୍ଟ ହେବାକୁ ଚାହୁଁଛନ୍ତି ବା ପାରାୟଣ ପୁରା ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ କନେକ୍ଟ ହେଇପାରିବେ। ଯେଉଁମାନେ ହେବେ ନାହିଁ, ମୁଁ ଏମିତି ବି 9-10 ମିନିଟ୍ ଦେଖିଲା ପରେ ବନ୍ଦ କରିଦିଏ। ତେଣୁ ରଖୁଛି ପିଲାମାନେ, ମୋତେ ଆଜି ବିଦାୟ ଦିଅ। ଆଜି ଭିଡ଼ିଓ କରିବାର କୌଣସି ଇଏ ନାହିଁ କି ମାନେ ମୁଡ଼୍ ହିଁ ନାହିଁ। ପେଟ ପାଇଁ ଯେଉଁ ମେଡ଼ିସିନ ଖାଉଥିଲି, ସେ ମେଡ଼ିସିନ କିଛି ମାନେ ପେଟ, ଗୋଡ଼, ଆଣ୍ଠୁ, ଅଣ୍ଟା କିଛି ମାତ୍ରାରେ ସବୁ ଟିକେ ଟିକେ ଭଲ ଲାଗିଲା। ଆଚ୍ଛା, 4-5 ଦିନ ଭଲ ଲାଗିଲା ପରେ 4-5 ଦିନ କି 8 ଦିନ ଖଣ୍ଡେ ଭଲରେ ଯିବା ଆସିବା କଲି। ତାପରେ ପୁଣି ଯେନ୍ ସେ ମେଡ଼ିସିନ ବନ୍ଦ ହେଇଗଲା, ସେଠୁ ପୁଣି ସବୁ ଜିନିଷର ପୁନରାବୃତ୍ତି ହେଲାଣି। ତେଣୁ ମେଡ଼ିସିନ ନାହିଁ, ତେଣୁ ଖାଇପାରୁନି ମେଡ଼ିସିନ, ଦୁଃଖର କଥା। ତେଣୁ ପିଲାମାନଙ୍କୁ ଆଉ କ'ଣ କହିବି? ପୁଣି ଅଣ୍ଟାର ଗୋଡ଼ର ମାନେ ଯେଉଁ ପରିସ୍ଥିତି ନ କହିଲେ ଭଲ। ଶୋଇ ହେଉନି ନା ବସି ହେଉନି, ଫୁଲହାର ଟିକେ ଉନ୍ତି ହେଉନି। ତେଣୁ ଆଜି 3 ଦିନ ବନ୍ଦ କଲା ପରେ, ବୋଧେ 2 ଦିନ ବନ୍ଦ କରିଛି। ମଝିରେ ଶ୍ରୀରାମ ନବମୀ ଦିନ କରିଥିଲି, ତାପରେ କାଲିକ ବନ୍ଦ କରିଥିଲି, ଆଜି କରିଛି। ବସିକିରି ବି ଭିଡ଼ିଓ ପାଇଁ ମୁଁ ମାନେ ହାରଟାକୁ ଗୁନ୍ଥି ପାରୁନି। ଆଜି କରିଛି ବହୁ କଷ୍ଟରେ। ସେମିତି ଦୁଃଖେ କଷ୍ଟ ବଞ୍ଚିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଯିବା ପିଲାମାନେ, ମୋତେ ବିଦାୟ ଦିଅ। ଏଠି ପେଁ ପାଁରେ କିଛି ଭିଡ଼ିଓ କରିହେବନି। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।